ଜନକ ଋଷିଙ୍କ ତାକୁ ଲଙ୍କା ମାରି ପାରିଥିଲେ ବନ୍ଦୀ। ଦୟାର ମନ ଅଟେ ଶୟନ, ଦୟାର ମନ ଅଟେ ଶୟନ, କହୁଛନ୍ତି ଆହେ ଚତୁରାରାମ। ରାମ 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 ଆକୁଳେ ସୀତା ମୁହ ଦେଖିଲା ଆହେ ଚତୁରାରାମ। ଅଯୋଧ୍ୟାର ପତି ରାମଚନ୍ଦ୍ର ପିତୃସଂକଳ୍ପ ପାଳି ଭାଇ ଭାର୍ଯ୍ୟା ଘେନିଣ ସଙ୍ଗତେ ଆସିଥିଲେ ବନ। ପଞ୍ଚବଟୀ ଅରଣ୍ୟ ନିର୍ମାଣ କୁଟୀରରେ କାଟୁଥିଲେ ଦିନ। ମୃଗ ମାରି ଯିବା ସମୟରେ କେହି ତାଙ୍କ ଦୁର୍ଦ୍ଦାନ୍ତ ପତ୍ନୀକୁ ଆଣିଅଛି ଧରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜଟାୟୁ ସାମୁଖ ବାରତା ଶୁଣିଲ ଦକ୍ଷିଣକୁ ଆସୁଥିଲା। ଜଟାୟୁ ସାମୁଖ ବାରତା ଶୁଣିଲ ଦକ୍ଷିଣକୁ ଆସୁଥିଲା। ସୀତା ଅଳଙ୍କାର ବଢୁଅଟେ, ତା ସଙ୍ଗେ ମହିଷାଏ ଦଶରଥ ଭାଇ ଭାଇ କଲେ ରାଜ ଅନ୍ୟ ମତେ ଖାଇ ରଘୁରାଜ ଦଶରଥ। ବସିଛନ୍ତି ମୋହରି ସମାନ ଚାରିଦିଗେ ସୁଗ୍ରୀବ। ପାର ହୋଇ ସୀତାକୁ ଦେଖିଲେ, ପାର ହୋଇ ସୀତାକୁ ଦେଖିଲେ। ଭ୍ରାତା ମାତା ପ୍ରିୟ କହି ପତ୍ନୀର ବିଚ୍ଛେଦ ହୋଇନ ଆକୁଳ, ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇନ ସାକ୍ଷାତ, ତାଙ୍କଠାରୁ ବୁଝିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ରୁ ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ ପଠାଇଲେ ଦୂତ। ପତ୍ନୀର ସନ୍ଧାନେ, ପତ୍ନୀର ନିମନ୍ତେ ଚତୁର୍ମାସେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ, ବଡ଼ ଭାଗ୍ୟ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅବଲ ଦେଇ ଏହା କେଉଁ ବହନ ଆସ। ହେ ମହାତ୍ମା, ହେ ମହାତ୍ମା, ଅପୂର୍ବ ରାମ ନାମ ଶୁଣାଉଛ କାନନ ମଧ୍ୟେ। ହେ କିଏ, ହେ କିଏ ତୁମେ? ଆସ ମୋହର ନିକଟେ, ନଚେତ୍ ଅଭିଶାପ ଦେବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଶୁଣି ହନୁମାନ ଭୂତେ ଲାଇଲା, ହନୁମାନ ଭୂତେ ଲାଇଲା। ଦେବୀ ଲାଗେ ପହରା।
ମୋହର ପବନ ବାଜେ ବହନ। ପ୍ରଣାମ ଜନନୀ। ପିତା ମୋର ଅଟଇ ପବନ, ନାମ ମୋର ଅଟେ ହନୁମାନ। କିରତି ମୁକୁଟ ଦେଖନ୍ତେ ଜନନୀ, ତଳକୁ ଗଲେ ଗମନ। ରାବଣ ଭାବି କାଲ ପ୍ରଭୁ, ରାବଣ ଭାବି କାଲ ପ୍ରଭୁ, ଦେଖିଲେ ତାର ବଦନରେ ହନୁମାନ ଜାଣିଲେ, ମନରେ ଆଶଙ୍କା କଲେ, ଧୀରେ ପରତାଇ ଉଭା ହେଲେ, ହନୁମାନ ଜାଣିଲେ। ଆପଣ ବୃତ୍ତାନ୍ତ କହେ ଯୋଡ଼ି ହସ କହୁଛି ଆମ ବାର୍ତ୍ତା। ଆପଣ ବୃତ୍ତାନ୍ତ କହେ ଯୋଡ଼ି ହସ କହୁଛି ଆମ ବାର୍ତ୍ତା। ଚିତ୍ରକୂଟେ ଗେରୁ ଲାଗିଲା ଉତାରୁ, ଚିତ୍ରକୂଟେ ଗେରୁ ଲାଗିଲା ଉତାରୁ। ପ୍ରଭୁ ମତେ ଗେରୁ ଚିତାଏ ଆହେ ଜଗତ ମାତା। ମତେ କହିଛନ୍ତି ରଘୁସୁତ, ଭୂତ କହିବା ନୁହେଁ ବିଷୟ ଆହେ ଜଗତ ମାତା। ଦିନ ପରେ ପର୍ବତ ଉପରେ ମୃଗ ମାଂସ ଥିଲେ। ଦିନ ପରେ ପର୍ବତ ଉପରେ ମୃଗ ମାଂସ ଥିଲେ ଯଦି ଚତୁର୍ଘାତ କଲା, ଚତୁର୍ଘାତ କଲା। କହି ନଥିଏ ଆହେ ଜଗତ ମାତା। ମତେ କହିଛନ୍ତି ରଘୁସୁତ, ଭୂତ କହିବା ନୁହେଁ ବିଷୟ ଆହେ ଜଗତ ମାତା। ମାତ, ଚିତ୍ରକୂଟେ ଗେରୁ ଚିତା ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ। ଆଉ ମଧ୍ୟ ମାଂସ ଲୋଭେ ଦୁଷ୍ଟ କାକ ଚକ୍ଷୁରେ ଆଘାତ କରିଥିଲା। ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଁଣ। ଏ ସମସ୍ତ କହି ଦେଇଛନ୍ତି ପ୍ରଭୁ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତ। ମଧୁ ଶଯ୍ୟା କାଳ ନିୟମ କରିଣ ଅନାମିକା ବୁଝି ଦେଲେ। ରାମଚନ୍ଦ୍ର ବୁଝି ଚନ୍ଦ୍ର ବିବାହେଲା, ରାମଚନ୍ଦ୍ର ବୁଝି ଚନ୍ଦ୍ର ବିବାହେଲା। ଭୁଜେ କୁସୁମ।
କହ ହନୁମର କାନ୍ତର କୁଶଳ, ଲକ୍ଷ୍ମଣର ସରବ କୁଶଳ। କହ ହନୁମର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମାତ, ତୁମ ବେନିଜ ଅଟ ମୋର ଇଷ୍ଟ ଦେବ ଏବଂ ପିତା ମୋର ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିଣ ଲଙ୍ଘନ ଆପଣଙ୍କର ଶ୍ରୀଚରଣେ ପହଞ୍ଚିଲି ଆସି। ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବଳିଣ ବିଚାରିଲେ ଠାକୁରାଣୀ। ପୁଣ ପୁଣ ସ୍ୱାମୀ କୁଶଳ ବୁଝନ୍ତି, ପୁଣ ପୁଣ ସ୍ୱାମୀ କୁଶଳ ବୁଝନ୍ତି, ନୟନ ଲୋକ ମାରିଲେ ଦେବୀ କହେ ସଦା ପଞ୍ଚ କରିଲା ଦେବୀ କହେ ସଦା ମାତେ ଦେବୀ କହେ ସଦା।
ହନୁମାନ,
ରତ୍ନମୁଦି ଦେଲ କିମ୍ପା
ରତ୍ନମୁଦି କିମ୍ବା ମୋହର ନିକଟେ ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ।
ଅଶୋଭା ଦିଶୁଥିବ।
ଆଉ ବାବୁ, ସ୍ୱାମୀ ଦେବର ମୋର ଅଛନ୍ତି କୁଶଳେ?
ହଁ ମାତ, ପ୍ରଭୁ କୁଶଳରେ ଅଛନ୍ତି। ମାତ, ଆପଣଙ୍କର ବିଚ୍ଛେଦରେ ସର୍ବଦା ଦୁର୍ବଳ। ହନୁମାନ, କିପରି ପାର ହେଲ ଅଗାଧ ସମୁଦ୍ର? ମାତ, ଆରେ ସମୁଦ୍ର କିପରି ପାରିଲୁ ବାବାନି ଶୁଣି କହେ ହନୁମାନ। ସମୁଦ୍ର କିପରି ପାରିଲୁ ବାବାନି କହେ ହନୁମାନ। ତୁମ ବେନି ତାର ପାଦର କଥାକୁ, ତୁମ ବେନି ତାର ପାଦର କଥାକୁ, ସୀତା କହ ଦେଖିବ ନ ଦେଖିବି କଥାକୁ ମାରି, ସମୁଦ୍ର ହୋଇଲି ପାରି, ହସ୍ତ ଧର କୁଆରି ଦେଖିଲି ମାତ, ତୁମ ବେନି ଜଣ ମୋର ଇଷ୍ଟ ଦେବ।
ଏବଂ ପିତା ମୋର ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିଲ ଗମନ, ପହଞ୍ଚିଲି ଶ୍ରୀଚରଣ ଆସି। ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବୋଲିଣ ବିଚାରିଲେ ଠାକୁରାଣୀ, ତଦପି କହନ୍ତି ବାଣୀ ବଳେ ଧରିଆଇ ବିଷବାଣୀରେ ତୋତେ ଛୁଇଁବି କି ପୁଣି ମୁଇରେ ଦେବୀ କହନ୍ତି ବାଣୀ। ମାତ, ମତେ ମୋର କନ୍ଧେ କର ଆରୋହଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ। କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କନ୍ଧେ ବସ। କହୁଅଛି ମୁଇଁ ଶୁଣ ଠାକୁରାଣୀ, ମାତ, ମୋର କନ୍ଧେ କର ଆରୋହଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ। ଦେବୀ କହନ୍ତି ବାଣୀ ବଳେ ଧରିଆଇ ବିଷବାଣୀ, ତୋତେ ଛୁଇଁବି କି ପୁଣି ମୁଇରେ, ଦେବୀ କହନ୍ତି ବାଣୀ। ସେ ଆଣିଲା ହରି ତୁମ୍ଭେ କର ପ୍ରଭୁଙ୍କୁ ନିନ୍ଦା ହୋଇବ। ସ୍ୱାମୀ ଦେବକୁ କହିଦେବି ଆସ, ସ୍ୱାମୀ ଦେବକୁ କହିଦେବି ଆସ, ତୁମରି ଅଛି ନାରୀ ବଳେ ମଥା ମଣିକୁ ଦେଲେ ହନୁମାନ ବହନା ଧାରିଲେ, ଯାହୁ ମେଲାଣି ବେଗେ ମାରିଲେ, ହନୁମାନ ଜାଣିଲେ। ବାବୁରେ ମାରୁତି,
ମାରୁତି, ବଳାତ୍କାରେ ଆଣିଛି ପାପିଷ୍ଠ ରାକ୍ଷସ। ତୁମେ ନେଲେ ଚୋରାଇ, ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ବାବୁ ଏଇ ମଥାମଣିକୁ, ପ୍ରଭୁଙ୍କୁ ଦେବଟି ସଂକେତ ସ୍ୱରୂପ।
ମଥା ମଣିକୁ ଦେଲେ ହନୁମାନ ବହନା ଧାରିଲେ, ମଥା ମଣିକୁ ଦେଲେ, ଯାହୁ ମେଲାଣି ବେଗେ ମାରିଲେ, ମଥା ମଣିକୁ ଦେଲେ।
ଲାଗିଲାଣି କ୍ଷୁଧା, କେଉଁଠାରେ କରି ଭୋଜନ?
ବାବୁରେ ହନୁମାନ।
ମାତ, ସେ ପାପିଷ୍ଠ ରାକ୍ଷସର ମଧୁବନ ଖାଇ ପତ୍ରମୂଳ ଲଙ୍କାପୁର ଯାତ୍ରା କର ତୁମେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ହନୁମାନ ମନେ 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 ବିଚାରିଲା, ଶ୍ରୀରାମ ଶ୍ରୀରାମ ହନୁ ମନରେ ଜପିଲା। ଧୀର ଧୀର ହୋଇ ହନୁ କରିଲା ଗମନ, ମନରେ ସ୍ମରଣ କଲା ବୀର ହନୁମାନ। ଏହା ଶୁଣି ହନୁମାନ କରିଲା ସ୍ମରଣ, ମନରେ ଜପିଲା ହନୁ କଲା ସମର୍ପଣ। ବଚନ ଶୁଣି କଲା ଘଡ଼ଘଡ଼ି, ବଚନ କରିଲା ମାନସେ ବଚନ ଶୁଣି ସେ ଡାଳ ଦେଇ ରାବଣର ଭିତରେ ପଶିଲା। ସେ ଡାଳ ଦେଇ ହନୁକେ ବୁଲିଲା, ଅଦମନା ଭଜା ଭଜା ତାରକୁ ଭାଙ୍ଗିଲା। ମନରେ ସ୍ମରଣ କଲା ବୀର ହନୁମାନ, ମଧୁବନ ବନ ସମାପନ। ସେ ଡାଳ ଦେଇ ହନୁକେ ବୁଲିଲା, ମନରେ ସ୍ମରଣ କରି ତାହାର ହୋଇଲା। ଧୀରା ହୋଇ ହନୁ କଲା ଘଡ଼ଘଡ଼ି, ଗର୍ଜନ କରିଲା ମାନସେ ପ୍ରଭୁ ଲଙ୍କାର ରାଜନ ଶୁଣିବ। କି କହିବି ସେହି ମର୍କଟର କଥା ମହାରାଜ, କି କହିବି ସେହି ମର୍କଟର କଥା, ତାହୁ ବଳ ଏତେ ଆସିଲା ପ୍ରଭୁ ଲଙ୍କାର ରାଜନ। ତାପରେ କଣ କଲା ମହାରାଜ? ଯାହାକୁ ଦେଖୁଛି ତୋଟା ଜଗତି ଭାଙ୍ଗିଣ କରିଦେଲା। କଣ କଲା ମହାରାଜ? ଅକ୍ଷୟ ବାବୁ ମୁଣ୍ଡକୁ ନେଲା।
ଏହା କଣ ସତ୍ୟ? ଆଜି ଆମର ହୋଇଛି ନିହତ। ତୋ ଭଳି ପୁତ୍ର ଲଙ୍କା ନଗରୀ ନଥିବେ କେହି। ମାତା ପିତାକୁ ତୁ ଛାଡ଼ିଗଲୁ କେଡ଼େ? ଦୂତ, ଡାକ ମୋର ପୁତ୍ର ଇନ୍ଦ୍ରଜିତକୁ। ଦୂତ!
ପ୍ରଣାମ ଜନନୀ ପିତା, ମତେ ଡକାଇଗଲ ଯେ?
କହିବି ପୁତ୍ର।
ମୁଖେ ମୋର ଅନାସରେ ହସ, ଯାହାର ମୁକୁଟ ହଲିଲେ ହଲୁଛି କପୁର, ସେ କିବା କ୍ରନ୍ଦନ କରନ୍ତି ବା ତୁରନ୍ତ ପାଇ। କି କଥା, କି କଥା ଘଟିଅଛି ପ୍ରଭୁ, କୁହ ଶୀଘ୍ର କୁହ।
ପୁତ୍ର, ଆଜିର ସମୟ ପ୍ରିୟ ମାତା ହୋଇଛି ନିହତ।
ଆରେ ଆରେ ବିକଟି ଆସୁଛୁ କି ପାଇରେ, ହରି ବାବୁ କନ୍ୟା ତୁଇ କରୁଛୁ ବଡ଼ାଇରେ। ଭବ ନାଇଁ ପୁର ବୋଲିରେ ପଠାଇବି ସଞ୍ଜୀବନ ପୁରୀରେ। ଆକାଶକୁ ଦେଇନ ବହନ, ଆକାଶକୁ ଦେଇନ ବହନ।
ସେ ପୁତ୍ର ଅକ୍ଷୟ ବଞ୍ଚାମ ବେଳକୁ ପିଲା ଜଣେ କରିଅଛି ପ୍ରାଣ ହତ୍ୟା।
ନାରାୟଣ।
ଯାଇଛି ରେ ଚାଲି। ହଉ ସେ ଫେରିବା
ଦୂତ, ଡାକ ମୋର ପୁତ୍ର ଇନ୍ଦ୍ରଜିତକୁ।
କି ଉଦ୍ଦେଶ୍ୟ ଡକାଇଲେ ମତେ?
କି କହିବି ପୁତ୍ର ଇନ୍ଦ୍ରଜିତ, ମୁଖେ ମୋର ନ ଆସଇ ଭାଷା।
ଯାହାର ମୁକୁଟ ହଲିଲେ ହଲେ ସ୍ୱର୍ଗପୁର, ସେ କିମ୍ବା କ୍ରନ୍ଦନ କରନ୍ତି ବାକୁଳ କଣ୍ଠର। କି କଥା ଘଟିଛି ପିତା, କୁହନ୍ତୁ ସ୍ୱଇଚ୍ଛାରେ।
ପୁତ୍ର ଇନ୍ଦ୍ରଜିତ, ମଧୁବନେ ପଶି ଗୋଟାଏ ମର୍କଟ ତୋଟା ଭାଙ୍ଗି ଚଲା ସରକାର ଲକ୍ଷ ଲକ୍ଷ ସୈନ୍ୟ ସହ ତୋ ଭାଇ ଅକ୍ଷୟ କୁମାରକୁ କରିଛି ବିନାଶ।
ପିତା, ଏହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ଏହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ଗର୍ଭ ଧମକାଇ ବୀର ଉତ୍ତର କହିଲା ରେ, ଉତ୍ତର କହିଲା।
ଦିଅ ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର, ଦିଅ ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର। ଦଶ ଦିଗପାଳ ନଗରର ସୁର, ଦଶ ଦିଗପାଳ ନଗରର ସୁର, ସାମାନ୍ୟ ମର୍କଟ ହୋଇ ଏଡ଼େ ତ ସାହସ ପିତା! ଦଶ ଦିଗପାଳ ଚାହିଁ କରୁଛି ଶପଥ। ଆଜି ସେହି ମର୍କଟକୁ କରିଣ ବନ୍ଧନ, ପହଞ୍ଚିବି ସରସ ମଧ୍ୟରେ।
ତମେ ଯା ପୁତ୍ର, ମୋର ବଡ଼ କରୋଡ଼ ଉଦ୍ଧାର।
ରେ ମର୍କଟ,
ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦ ସୂଚନା। ବିଧାତା ବିପିନେ ଦେଖାଦିଏ ଆଜି। ସାମାନ୍ୟ ବାନର ହସ୍ତେ ମଲେ ବହୁ ସୈନ୍ୟ। ଏବେ ଯୁଦ୍ଧେ ଯାଇଅଛି ମୋର ପୁତ୍ର ଇନ୍ଦ୍ରଜିତ।
ପିତାର ଯୋଗ୍ୟ ପୁତ୍ର ତୁ। ଯା ପୁର, ଯା ପୁତ୍ର, ଅନ୍ତପୁରେ କରିବି ବିଶ୍ରାମ।
ରେ ରାକ୍ଷସ, ଏଟେ ପଟ ରାଜ୍ୟରେ କରୁଛୁ ରାଜତ୍ୱ, ନାହିଁ ତୋର ଜ୍ଞାନ। ସାମାନ୍ୟ କପିଲତ ବସ୍ତ୍ରକୁ ଅଟୁ ନାହିଁ ବସ୍ତ୍ର। ଠିକ ତୋର ରାଜକୁଳ, ଠିକ ତୋର ପ୍ରଭୁ।
ମନ୍ତ୍ରୀ ସଙ୍ଗୀ ତୋର କିସ ଦୁଃସାହସ ପଶିଅଛି ବଧୂ ଗୋଡ଼।
ଅତି ଉଚ୍ଚ କରି କହେ ପବନ ନନ୍ଦନ, ଏଡ଼େ ବଡ଼ ରାଜା ହୋଇ ନାହିଁ ତାର ଜ୍ଞାନ। ମନ୍ତ୍ରୀ, ଛଣ ପଟା ଗୁଡ଼ାଇ ଏହି କପିଳ ମୂଳରେ
ଅଗ୍ନି ସଂଯୋଗ କର।
ତହିଁରେ ଦେଖିବି ଏହାର କିପରି ମୃତ୍ୟୁ। ଏ ଛଣ ପଟାଳନ ଆଣି ବହନ। ଇନ୍ଦ୍ରଜିତ
ମନ୍ତ୍ରୀ, ଶୀଘ୍ର ଏକ ପିଲା ମୁହଁରେ ଛଣପଟ ଘୋଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର।
ଦେଖ, ହନୁମାନ ଉଚ୍ଚ କରି କହିଲା ଏ ବାଣୀ, ହନୁମାନ ଉଚ୍ଚ କରି କହିଲା ଏ ବାଣୀ, ବୁଦ୍ଧି ବଳ ତୋହର ଜାଣିଲି ବିଶ୍ୱ ପାଇଁ, ଜାଣିଲି ବିଶ୍ୱ ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପବନ ଆଣିଲ ରେ। ମୋର ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଆପଣ ଏ ବିଗ୍ରହ ଚକ୍ରାନ୍ତରେ ଆପଣ ବି ହଇରାଣ ହେଉଛନ୍ତି, ଆମେମାନେ ବି ହଇରାଣ ହେଉଛୁ। ଏତିକି ବିନୀତ ଅନୁରୋଧ, ଲଙ୍କା ପରିସାରି ଆମର ଦ୍ୱିତୀୟ ରଜନୀ ଆରମ୍ଭ କରିବୁ ଇନ୍ଦ୍ରଜିତ ବଧ। ଆପଣ ନିରାପତ୍ତା ରଖିକରି ନାଟକ ଶୁଣିବାରେ ନିଶ୍ଚିତ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଭଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ହନୁମାନ କରି ହନୁମାନ।